ଏକଦା ଜଣେ ରାଜ୍ୟର ରାଜା ଶାସନରେ ବ୍ୟସ୍ତ ରହି ଅତିଷ୍ଠ ହୋଇପଡ଼ିଲେ। ଜୀବନରେ ଟିକିଏ ଶାନ୍ତି ପାଇଁ ସେ ପହଞ୍ଚିଲେ ରାଜଗୁରୁଙ୍କ ପାଖରେ। ମନରେ ଅଭିଳାଷ ଜଣାଇ ଏଥିଲାଗି ପରାମର୍ଶ ଲୋଡ଼ିଲେ ରାଜା। ତହୁଁ ରାଜଗୁରୁ ରାଜାଙ୍କଠାରୁ ସମସ୍ତ ବିଷୟ ଶୁଣି ସାରିଲା ପରେ କହିଲେ, "ରାଜନ୍, ତୁମେ ରାଜଗାଦି ତ୍ୟାଗ କରି ସାଧୁସନ୍ଥଙ୍କ ଭଳି ଚଳିଲେ ଶାନ୍ତି ପାଇପାରିବ।" ସତକୁ ସତ ରାଜଗୁରୁଙ୍କ କଥାରେ ରାଜା ପ୍ରଭାବିତ ହୋଇଗଲେ। ସନ୍ନ୍ୟାସୀଙ୍କ ଭଳି ଗେରୁଆ ବସ୍ତ୍ର ପିନ୍ଧି ହାତରେ କମଣ୍ଡଳୁ ଧରି ଭିକ୍ଷା ମାଗିବାକୁ ବାହାରିଲେ। ସନ୍ଧ୍ୟାବେଳେ ଭଜନ କୀର୍ତ୍ତନରେ ମାତି ଈଶ୍ୱରଙ୍କୁ ପ୍ରାର୍ଥନା ବି କଲେ। ସାଧୁ ସନ୍ଥଙ୍କ ଭଳି ଜପତପରେ ମନ ଦେଲେ। ତଥାପି ରାଜା ଶାନ୍ତି ପାଇଲେ ନାହିଁ। ଶେଷରେ ରାଜା ପୁଣି ରାଜଗୁରୁଙ୍କ ପାଖରେ ପହଞ୍ଚି ନିଜର ଦୁଃଖ ଅଭିଯୋଗ ଜଣାଇଲେ। ଏହା ଶୁଣି ରାଜଗୁରୁ ହସି ହସି କହିଲେ, "ରାଜନ୍, ତୁମେ ଯେତେବେଳେ ରାଜା ଥିଲ, ତୁମର ପ୍ରମୋଦ ଉଦ୍ୟାନରେ ବୁଲିବା ବେଳର କଥା ମନେ ପକାଅ। ସେତେବେଳେ ବଗିଚାର ବୃକ୍ଷରାଜିକୁ ଅବଲୋକନ କଲାବେଳେ ବୃକ୍ଷର କେଉଁ ଅଂଶ ପ୍ରତି ବିଶେଷ ଧ୍ୟାନ ଦେବା ପାଇଁ ମାଳିକୁ କହିଥାଅ?" ତହୁଁ ରାଜା କହିଲେ, "ଗୁରୁଦେବ, କହିବାକୁ ଗଲେ ତ ବୃକ୍ଷର ସମସ୍ତ ଅଂଶ ମହତ୍ତ୍ୱପୂର୍ଣ୍ଣ। ମାତ୍ର ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଅଂଶ ହେଉଛି ବୃକ୍ଷର ଚେର। ତାକୁ ଠିକ୍ ରୂପେ ଦେଖାଶୁଣା ନକଲେ ବୃକ୍ଷଟି ମରିଯିବ।" ଏଥର ରାଜଗୁରୁ କହିଲେ, "ଠିକ୍ ସେହିଭଳି ଜପତପ କରିବା, ଗେରୁଆ ବସ୍ତ୍ର ପିନ୍ଧି ହାତରେ କମଣ୍ଡଳୁ ଧରି ଭିକ୍ଷା ମାଗିବା ଏସବୁ ହେଲା ବୃକ୍ଷର ପତ୍ର, ଫଳ, ଫୁଲ ଭଳି। ମାତ୍ର ସନ୍ନ୍ୟାସୀର ଆତ୍ମା ହେଉଛି ବୃକ୍ଷର ଚେର ସଦୃଶ। ଏହା ଶୁଦ୍ଧ ନହେଲେ ସନ୍ନ୍ୟାସୀଙ୍କର ବାହ୍ୟ ଆବରଣ କେବଳ ଆଡ଼ମ୍ବର ଭଳି ହେବ। ସୁତରାଂ ଆତ୍ମଶୁଦ୍ଧି ସହିତ ଜପତପ, ଗେରୁଆ ବସ୍ତ୍ର ପରିଧାନ ଆଦି ଜଣେ ଉତ୍ତମ ସନ୍ନ୍ୟାସୀର ଲକ୍ଷଣ। ଜଣେ ଏହି ନୀତି ପାଳନ କଲେ ହେଁ ସଂସାର ରୂପ ସାଗରକୁ ପାରିହେବା ସହିତ ଚିରଶାନ୍ତି ପାଇପାରିବ।